ବୋଲଗଡ଼ ବ୍ଲକ ବଡ଼କୁମ୍ଭାରୀ ପଞ୍ଚାୟତ ସୁନାଖଳା ଅନ୍ତର୍ଗତ କାଉଁରିଆପାଟଣା ଗ୍ରାମର ଶିଳ୍ପପତି ରାମଚନ୍ଦ୍ର ସୁବୁଦ୍ଧିଙ୍କର ବୁଧବାର ହୃଦଘାତରେ ପରଲୋକ ଘଟିଛି। ସେ ବାଙ୍କୋଇ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ତିଳୋତ୍ତମା ସୁବୁଦ୍ଧିଙ୍କ ସ୍ୱାମୀ। ସ୍ୱର୍ଗତ ସୁବୁଦ୍ଧିଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ପ୍ରଫୁଲ୍ଲ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଗୋପାଳଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ଯୁବ ବିଜେଡି ସଭାପତି ତଥା ତାଙ୍କ ବଡ଼ ପୁଅ ରବୀନ୍ଦ୍ର କୁମାର ସୁବୁଦ୍ଧି ମୁଖାଗ୍ନି ଦେଇଥିଲେ। ଅନ୍ୟ ଦୁଇ ପୁତ୍ର ସୁରେନ୍ଦ୍ର କୁମାର ଓ ଶୁଭେନ୍ଦୁ କୁମାର ମଧ୍ୟ ଉପସ୍ଥିତିରେ ତାଙ୍କ କମ୍ପାନୀ ପରିସରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସୁବୁଦ୍ଧି ପ୍ରଥମେ ମସଲା ବ୍ୟବସାୟୀରୁ ଶିବାନୀ ଫୁଡ ନାମରେ ଏକ ଶିଳ୍ପ ପ୍ରତିଷ୍ଠା କରି ବହୁ ସୁନାମ ଅର୍ଜନ କରିଥିଲେ। ସେ ଜଣେ ଉତ୍ତମ ସ୍ୱଭାବ ବ୍ୟକ୍ତି ରୂପେ ପରିଚିତ ଥିଲେ। ତାଙ୍କର ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।